मतलब तुम कर नहीं पा रही थी, अब भी कर रही थी।
मैं कर नहीं तो फील नहीं कर पा रहे थे।
टाइट ଆକ୍ଚୁଆଲି ଗୋଖର ତା ନାଁ ନୁହେଁ, ତା ନାଁ ହଉଛି ଲିପୁ। ମୁଁ ତାକୁ ଅଧିକାଂଶ ସୁଚି ଲିପୁ ଡାକେ ନା, ଲିପୁ ଡାକେ, କିନ୍ତୁ ତା ନାଁ ଗୋଖରା। ସେ ସେମିତି ହୁଏ ପରା ଗୋଖରାଙ୍କ ପରି।
ମାନେ ଆପଣମାନେ ବ୍ୟାଡ୍ କମେଣ୍ଟ କରିପାରିବେ, କିନ୍ତୁ ଆପଣମାନେ ନିଜ ପ୍ରତି ଫୋକସ୍ ରହିପାରିବେ ନାହିଁ।
ଆଜ୍ଞା, ଏଇଟା ହେଉଛି ମୋ ଲେଗ୍ସର first exercise. This exercise is known as legs extension. ଏଇଟା କ୍ୱାଡ୍ରିସେପ୍ସର ଚାରୋଟି ଯାକ ମସଲକୁ ଟାର୍ଗେଟ୍ କରେ, ଯେମିତି ହେଲା vastus medialis, vastus lateralis, vastus intermedius and rectus femoris. ପ୍ରତ୍ୟେକଟି ଆଥଲିଟ୍ ମାନେ ଏଟାକୁ ପରଫର୍ମ କରନ୍ତି। Athlete in the sense body builder athlete ମାନେ ତ କରନ୍ତି, ବଡି ବିଲ୍ଡିଂ ଆଥଲିଟ୍ ମାନେ, ତା ସହିତ ଯେଉଁମାନେ ଗ୍ରାଉଣ୍ଡରେ ଖେଳନ୍ତି, ଲାଇକ୍ ଫୁଟବଲ୍ ଆଥଲିଟ୍ ହେଇଗଲା, ହକି ଆଥଲିଟ୍ ହେଇଗଲା, ସମସ୍ତେ ଏଇଟା ପ୍ରିଫର୍ କରନ୍ତି। ଆଜ୍ଞା, this is my second exercise, which is known as squat. This is the king of all exercises, all compound movements. ଏଠି ଟୁ ରେପ୍ ମ୍ୟାକ୍ସ ମୁଁ କରୁଥିଲି ଆଣ୍ଡ ଏଇଟା ଟାର୍ଗେଟ୍ କରୁଛି ମୋର କ୍ୱାଡ୍ରିସେପ୍ସର ପ୍ରତ୍ୟେକଟି ଚାରୋଟି ଯାକ ହେଡ଼୍କୁ ଆଣ୍ଡ along with that ହ୍ୟାମଷ୍ଟ୍ରିଙ୍ଗକୁ, ଗ୍ଲୁଟ୍ସକୁ ମଧ୍ୟ ଟାର୍ଗେଟ୍ କରୁଛି, କୋର୍କୁ ମଧ୍ୟ ଷ୍ଟାବିଲାଇଜ୍ କରୁଛି। I love this exercise.
So ଆଜ୍ଞା, ଯେମିତି ଦେଖିଲେ ମୁଁ ମାନେ ଏମିତି ହରିଜେଣ୍ଟାଲରେ ଭିଡ଼ିଓ ବନେଇ ପାରିନଥିଲି, ଭର୍ଟିକାଲରେ ଭିଡ଼ିଓ ବନେଇଥିଲି। ସ୍କ୍ୱାଟ୍ ଆଜି କରୁଥିଲି, ପକାଇଲି, ସେଇଥିପାଇଁ ଦେଖିଦିଅନ୍ତୁ। ୟା ପୂର୍ବରୁ ମୁଣ୍ଡ କଟି ଟିକେ ମ୍ୟାନେଜ୍ କରିନେବେ, ଟିକେ ଭିଡ଼ିଓ ଗୁଡ଼ା ଅବାଗିଆ ଲାଗୁଥିବ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଫିଟନେସ୍ ପ୍ରତି ଫୋକସ୍ ରୁହନ୍ତୁ ଏବଂ ଆପଣଙ୍କ ଫିଟନେସ୍ ପ୍ରତି ନିଜେ ଯଦି ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ ମେଣ୍ଟାଲି, ଇମୋସନାଲି, ଫିଜିକାଲି ଫିଟ୍ ହେଇପାରିବେ। ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ। ଆପଣମାନେ ସଚେତନ ରୁହନ୍ତୁ ଫିଟନେସ୍ ପ୍ରତି, ଘର ଲୋକଙ୍କୁ ସଚେତନ କରାନ୍ତୁ, ବାବାଙ୍କୁ, ମମିକୁ, ଭାଇକୁ, ଭଉଣୀକୁ। ଯଦି ଆପଣମାନେ ସଚେତନ ହେବେ, ଆପଣଙ୍କ ଘର ଲୋକ ଫିଟନେସ୍ ପ୍ରତି ସଚେତନ ହେବେ। ଯଦି ଆପଣଙ୍କ ଘର ଲୋକ ଫିଟନେସ୍ ପ୍ରତି ସଚେତନ ହେଲେ, ଆପଣଙ୍କ ସରାଉଣ୍ଡିଂ ଫିଟନେସ୍ ପ୍ରତି ସଚେତନ ହେବ। ଯଦି ଆପଣଙ୍କ ସରାଉଣ୍ଡିଂ ଫିଟନେସ୍ ପ୍ରତି ସଚେତନ ହେଲେ, ତାହେଲେ ଆପଣଙ୍କ ସମାଜ ହେବ। ତାହେଲେ ଯଦି ଆମ ସମାଜ ହେବ, ତାହେଲେ ଇଣ୍ଡିଆ ସଚେତନ ହେବ। ଏନିୱେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ପଳେଇ ଆସିଛି ୱାର୍କସପ୍କୁ। ୱାର୍କସପ୍ରେ ଦେଖନ୍ତୁ, ଏଠି ଗୋଟେ ବୋଲେରୋ କାମ ହେଉଛି। ବୋଲେରୋ ସହିତ ଏଠି ଗୋଟେ ସଫାରି ଡାଇକର ଅଛି, ଏଇଟା ମଧ୍ୟ କାମ ହେଉଛି। ଏଇଠି ଗୋଟେ ହଣ୍ଡା ସିଟି ଅଛି, କାମ ହେଉଛି। ଏଇଠି ଗୋଟେ ସ୍ୱିଫ୍ଟ କାମ ହେଉଛି। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, କାର୍ର ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଟଙ୍ଗ, ଯାହା ବି ଦରକାର, କଟକରେ ଆମର ଦୁଇଟି ବ୍ରାଞ୍ଚ ଅଛି। ଗୋଟେ କଟକ କୋର୍ ଭିତରେ ଅଛି, ମାନେ କଟକ ଟାଉନ୍ ଭିତରେ ଗୋଟେ ଅଛି, ଆଉ ଗୋଟେ ଆଉଟସ୍କର୍ଟରେ, ମାନେ ଶିଖରପୁରରେ ଗୋଟେ ଅଛି। ଯଦି ଆପଣମାନେ ଟାଉନ୍ ଭିତରେ ଅଛନ୍ତି କି ସିଟିରେ ଅଛନ୍ତି, ତାହେଲେ ଟାଉନ୍ ଭିତରକୁ ଆସିପାରିବେ। ଯଦି ଆପଣମାନେ ଆଉଟସ୍କର୍ଟରେ ନା ନୂଆ ବଜାର ଏଇ ଏରିଆରେ ଯଦି ଅଛନ୍ତି, ସେପଟେ ମଧ୍ୟ ଆପଣମାନେ ଆଉ ଗୋଟେ ବ୍ରାଞ୍ଚକୁ ଆସିପାରିବେ। ଆମର ଗୋଟେ କଟକ କ୍ୟାଣ୍ଟନମେଣ୍ଟର ଗୋଟେ ବ୍ରାଞ୍ଚ ଅଛି, ଆଉ ଗୋଟେ ବ୍ରାଞ୍ଚ ଅଛି କଟକ ଶିଖରପୁରରେ। ଆମ ନମ୍ବର ହେଉଛି 7978955062। ଏଇ ନମ୍ବରରେ କେବଳ କାମ ପାଇଁ କଲ୍ କରନ୍ତୁ। ଯଦି ଆପଣମାନେ ଆସିପାରୁଛନ୍ତି, ଠିକ୍ ଅଛି। ଯଦି ନ ଆସିପାରୁଛନ୍ତି, ଆମ ମ୍ୟାନେଜର ଯିବେ, ଗାଡ଼ି ଆଣିକି ଆସିବେ, କାମ କରିକି ଦେଇକି ଆସିବେ। ଓନ୍ଲି କାର୍ ହେଇଥିବା ଦରକାର। ହଁ, ଯଦି ଆପଣ ଜେନେରାଲ ଟ୍ରାନ୍ସଫର୍ମେସନ୍, ନିଜ ଫିଜିକ୍ର ଟ୍ରାନ୍ସଫର୍ମେସନ୍ କରିବା ପାଇଁ ଚାହୁଁଛନ୍ତି, as you know, I am certified fitness professional ଏବଂ ମୁଁ transformation coach, movement specialist, nutritionist. ଆପଣମାନେ ମୋତେ ହାୟର କରିପାରିବେ। ମୁଁ ପ୍ରଫେସନାଲି ଟ୍ରେନ୍ କରେ, ଅନଲାଇନ୍ ଗାଇଡ଼ କରିପାରିବି, ଅଫଲାଇନ୍ ଗାଇଡ଼ କରୁନାହିଁ, ଆଉ ଅନଲାଇନ୍ ଗାଇଡ଼ କରିପାରିବି। ମୋର 3 ମାସକୁ 90 ଡେଜ୍ର ଟ୍ରାନ୍ସଫର୍ମେସନ୍ର ପ୍ରାଇସ୍ ଅଛି ଓନ୍ଲି 12,000 ଟଙ୍କା। ନେଗୋସିଏସନ୍ ଆମେ କରିପାରିବା। ଯଦି ଆପଣ ଟ୍ରାନ୍ସଫର୍ମେସନ୍ କରିବା ପାଇଁ ଚାହୁଁଛନ୍ତି, ସୁଦର୍ଶନ 195, ସୁଦର୍ଶନ ହେଉଛି ମୋ ଇନଷ୍ଟାଗ୍ରାମ ଆଇଡି। ଆପଣ ମୋତେ ସେଥିରେ ଡିଏମ୍ କରିପାରିବେ, ନହେଲେ ମେଲ୍ ଆଇଡି ମୁଁ ତଳେ ପକାଇଦେବି, sahusudarshan215@gmail.com। ଏଇଥିରେ ଆପଣ ମେଲ୍ କରନ୍ତୁ, ଆମେ କଥାବାର୍ତ୍ତା ହେଇପାରିବା ଟ୍ରାନ୍ସଫର୍ମେସନ୍ ବିଷୟରେ। ସୋ ବର୍ତ୍ତମାନ ଯିବା ସୁଟିଂକୁ। ସୁଟିଂ ଆଜି ଅଛି, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ଆମ ସେଟ୍ରେ ଜଣଙ୍କ ନାଁ ଅଛି ଗୋଖର। ତାଙ୍କ ବିଷୟରେ ଟିକେ ଏକ୍ସପ୍ଲେନ୍ କରାଯାଉଛି, ଟିକେ ଶୁଣନ୍ତୁ। କ'ଣ ସେ ଗୋଖର?
ନାଇଁ, ଆକ୍ଚୁଆଲି ଗୋଖର ତା ନାଁ ନୁହେଁ, ତା ନାଁ ହଉଛି ଲିପୁ। ମୁଁ ତାକୁ ଅଧିକାଂଶ ସୁଚି ଲିପୁ ଡାକେ ନା, ଲିପୁ ଡାକେ, କିନ୍ତୁ ତା ନାଁ ଗୋଖରା। ସେ ସେମିତି ହୁଏ ପରା ଗୋଖରାଙ୍କ ପରି।
ମାନେ ଗୋଖରା?
ଚମଚ ମାନେ ଯୋଉ ଗୋଖର ସାପ ଯେମିତି ବହୁତ ସ୍ପିଡ ଥାନ୍ତି, ଚମ ଚମ କନ କନ ଛନ ଛନ ଫନ ଫନ ସନ ସନ କନ କନ ହୁଅନ୍ତି, ସେ ସେମିତି।
ଚମ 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 କନ।
ଆଉ ତା ଚାଲଟା ମୁଁ ଦେଖେଇବି, ଏମିତି ଚାଲଟା, ଏମିତି ଚାଲଟା, ତା ପଛ ଦେଖଉଛି।
ହଁ, ପୁରା ସେମ୍ ଚାଲ।
ମାନେ ଏମିତି କ'ଣ ପାଇଁ?
ତା ଚାଲଟା ଏମିତି।
ଚାଲିଟା ହିଁ ତା ମାନେ ଇନବର୍ନ ଚାଲେ ହିଁ ସେମିତି।
ତା ଚାଲି ସେମିତି। ଆଉ ସିଏ ହଉଛି ଏଠି ଆମର ଗୋଟେ ମାନେ ୟୁନିକ୍ କ୍ୟାରେକ୍ଟର।
ଗୋଖର।
କିନ୍ତୁ ବହୁତ ଭଲ ଲୋକ।
ଆଉ ବହୁତ ଭଲ ଲୋକ। ସେ ସବୁବେଳେ ଆମକୁ ନେଇକି ଯାଏ ରାତି 2ଟାରେ। ତା ଗାଡି ସ୍ପିଡ ଥିବ 75, ସାଙ୍ଗେ ସାଙ୍ଗେ ହେଇଯିବ 17। କାହିଁକି କହିଲ? ମାନେ
ଶୋଇ ପଡନ୍ତି।
ସେ ଯୋଉ ଶୋଇପଡିବ, ତାର ଏକ୍ସିଲେଟର ଉପରୁ ତା ଗାଡି, ତା ଗୋଡ ସ୍ଲୋ ହେଇଯିବ।
ଗାଡ଼ିଟା ହାଇୱେରେ ଯାଉଥିବ, ପୁରା ସ୍ପିଡ ଯାଉଥିବ, ସ୍ଲୋ ହେଇଥିବ, ବେଳା ଭଲ ସେ ପଛରୁ ଗାଡ଼ି ଆସିକି ଆମକୁ ପିଟେନି, ନହେଲେ ଆମକୁ ପୁରା ଉଡେଇ ପୁରା ବମ୍ ପକେଇ ଦେଇକି ପଳାନ୍ତା।
ମାନେ ଗାଡ଼ି ସତରେ ଏମିତି ଇଏ ମାନେ?
ହଁ, ତା ଗାଡ଼ି ସ୍ପିଡ ଥିବ, ହଠାତ୍ ସ୍ଲୋ ହେଇଯିବ, ମାନେ ତମେ ଜାଣିବ ଯେ ମାନେ ତା ଗାଡ଼ିଟା ମାନେ ସ୍ଲୋ ହଉଛି। ତପନ ମଲ୍ଲିକ କିଏ?
ଆପଣମାନଙ୍କୁ କହିବି, ଗାଡ଼ି ବାଡ଼ି ଯଦି ଚଲାଉଛନ୍ତି ଟିକେ କେୟାରଫୁଲି କେୟାରଫୁଲି ଚଲାନ୍ତୁ, ଧୀରେ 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 ଚଲାନ୍ତୁ, ନିଦ ଭାଙ୍ଗନ୍ତୁ, ତାପରେ ଗାଡ଼ି ଚଲାନ୍ତୁ।
ହଁ, ସେ ବହୁତ ସ୍ପିଡ ଯାଏ, ସ୍ଲୋ ହେଇଯାଏ। କହୁଛି, କିଏ କହୁଥିଲେ?
ରିକ୍ୱେଷ୍ଟ କରି ମତେ ପଛେ କିଛି ଆୱାର୍ଡ ନ ଦିଅନ୍ତୁ, ଚ୍ୟାନେଲକୁ ରିକ୍ୱେଷ୍ଟ କରି ମତେ ପଛେ କିଛି ବି ଆୱାର୍ଡ ନ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ବେଷ୍ଟ
ଆଉ ଗୋଟେ
ଏଣ୍ଟରଟେନର, ବେଷ୍ଟ ଏଣ୍ଟରଟେନର। ମାନେ ସେତେବେଳେ ଅଧଘଣ୍ଟା ଘଣ୍ଟା ହେଲାଣି, କାହା ସମସ୍ତଙ୍କ ମୁହଁରେ ହସ।
The queen is back.
Queen is back. ଏତେ ଏନର୍ଜି ଆସୁଛି କୋଉଠୁ?
ଆକ୍ଚୁଆଲି ମୋର ନଥିଲା।
ନା, ଆଜି ଖୁସି କି ଆମ ସୁଚିକୁ ବିଟ୍ କରିଦେଇଛନ୍ତି, ସେଇଥିପାଇଁ ଅଧିକ।
ନାଇଁ। ନା, ବେଳେ ବେଳେ ମୁଁ ଟିକେ ଏମିତି ଟିକେ ସମସ୍ତଙ୍କୁ ହସାଏ, ଏଇ ହସାଏ ନା ନାଇଁ? ସମସ୍ତଙ୍କୁ ହସାଏ, ସମସ୍ତେ ମତେ ବି ମିସ୍ କରନ୍ତି, ମେସେଜ କରନ୍ତି। ତ ତେଣୁକରି ଏବେ ଯୋଉ ଆମ ଅର୍ଜୁନ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି, ତାକୁ ଦେଖି ମୁଁ ବେଶୀ ଟିକେ ଖୁସି ହେଇଯାଇଛି। ତେଣୁ ସେ ଆସିଲା ପରେ ଆମ ଟିଆରପି ଟିକେ ବଢିଛି, ତ ସେଥିପାଇଁ।
ଓ ମାଇ ଗଡ୍, ଯଥା କଣ ପାଇଁ ଖୁସି?
ବହୁତ ଖୁସି ଟିକେ। ଏସବୁ ମାନେ ମୋଠୁ ବହୁତ ସାନ ସାନ ପିଲାମାନେ, ଆଙ୍କ ସାଙ୍ଗେ ଟିକେ ମଜାମସ୍ତି କରିବାକୁ ଟିକେ ଭଲ ଲାଗେ। ଆଉ ଏମାନେ ସବୁ ମାନେ ଏମାନେ ବି ଏନ୍ଜୟ କରନ୍ତି ମୋ କଥାଟା ସବୁ, ବହୁତ ଏନ୍ଜୟ କରନ୍ତି, କିଛି ଦେହକୁ ନିଅନ୍ତିନି ଯାହା ବି କୁହେ। ଏଠି ମୁଁ ବହୁତ କଥା କହିସାରିଲିଣି, କିନ୍ତୁ କେହି ତାକୁ ଦେହକୁ ନ ନେଇକି ତାକୁ ଏନ୍ଜୟ କରୁଛନ୍ତି, ସେଟା ମାନେ ମୋ ପାଇଁ ବହୁତ ମାନେ ବଡ଼ କଥା।
କେମିତି ଜାଣିଲେ କିଏ ଦେହକୁ ନେଇନାହାନ୍ତି?
ଯଦି ଏମିତି କୁହେ, କିଏ ଜାଣିଲେ, କିଏ ଜାଣିଲେ, କିଏ ଦେହକୁ ନେଇନାହାନ୍ତି, କିଏ ବିଶ୍ୱାସ କରିବ?
ମୁଁ କିଛି କହିବିନି ଆଉ। ଜୟ ଜଗନ୍ନାଥ।
ସିଏ ଏମିତି ହସି ଯଦି କହିବ, ତାହେଲେ ମୁଁ ବିଶ୍ୱାସ କରିବି ସେ ଦେହକୁ ନେଇଛି କି ଦେହକୁ ନେଇନି ବୋଲି? ତେଣୁକରି ମୋ କଥା କିଏ ଦେହକୁ ନିଅନ୍ତିନି। ମୁଁ ଯାହା କରେ ମଜାମସ୍ତି କରେ, ଆଉ ସେଟା ସମସ୍ତେ ଏନ୍ଜୟ କରନ୍ତି।
ହଁ, ନାଇଁ। ମଜାମସ୍ତି। Yes, this is utterly true.
ଆଉ ବେଶୀ ଏନ୍ଜୟ କରେ ଏଇ ଲୋକଟା।
ସିଏ ତ ବିଜି ଅଛି ଫୋନରେ, କଣ ପାଇଁ?
ମୁଁ ପୁରା ଏନ୍ଜୟ କରେ ମାନେ।
ଏ ଯୋଉ ଆର୍ଟିଷ୍ଟ ମାନେ କ୍ୟାମେରା ବୁଲିଲା ମାନେ ମୋ ଗପ ବାହାରିବ, ଏଇ ଗପ ବାହାରିଲା ଦେଖ।
ନା, ଗପ ବାହାରେ ମାନେ ହଁ।
ସିଏ ମତେ ବହୁତ ମାନେ ତାଙ୍କ ଘର ଫ୍ୟାମିଲି ମତେ ବହୁତ ପସନ୍ଦ କରନ୍ତି। ସେ ବହୁତ ପସନ୍ଦ କରେ ଆଉ ସେ ମତେ ସବୁବେଳେ ପାଇଁ ଏନ୍ଜୟ କରେ ଗାଡ଼ିରେ। ସେ ମତେ ବହୁତ ମାନେ ସେଟା କ'ଣ କୁହନ୍ତି,
ଭାବିଦିଅ, ତାପରେ କହିବ।
କ'ଣ ସେଟା ସେ କୁହନ୍ତି, ଯୋଉ ଝେଲନ୍ତି, ଯୋଉ କୁହନ୍ତି ମାନେ ଗାଡ଼ି ଭିତରେ ମାନେ ଯୋଉ ଗାଡ଼ି ଭିତରେ, ଏଠି ଫୋନରେ, ରାତି 1 2ଟାରେ।
ଓ, ମାନେ ବହୁତ ଟଲରେଟ୍ କରନ୍ତି, ହଁ।
ସେ ମୋର ହଁ, ବହୁତ ବଦମାସ ସିଏ ମୋର ଶୁଣେ।
ରାତି ଗୋଟେ ଦିଟାରେ?
ମୁଁ ବହୁତ ଟିକେ ବଦମାସ କରେ, ସେ ଟିକେ ତା ସାଙ୍ଗେ ଟିକେ ବେଶୀ ବଦମାସ କରେ।
ସ୍ନେହ ପ୍ରେମ ଲାଗି ରହିଥିବା ଦରକାର, ସ୍ନେହ ପ୍ରେମ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ଏଇଠି ଗୋଟେ ଜିନିଷ ଅଛି ଲେଖା ହେଇଛି, କୋଟେସନଟା ଭଲ ଲାଗିଲା, "Smile is the best makeup. Keep smiling."
ନା। ନା।
Keep smiling.
ନା, ଏତେ ବି ସ୍ମାଇଲ୍ କରିବ ଯେ ମେକଅପ୍ ପୁଣି ଫାଟିଯିବ, ଲାଇନ୍ସ ପଳେଇ ଆସିବ। ପୁଣି ଟଚ୍ ଦେବା ପାଇଁ ପଡ଼ିବ।
କିନ୍ତୁ in real life, keep smile on your face. ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ।
Then he is not a gym rat.
I'm not a gym rat. तो ऐसे बोल के तू मेरे को ये करवाएगी बेटा, तू बहुत बैठ हो।
ଦି ତିନି ଜଣ ଏକାଥରେ କର।
दोनों हाथ से करेंगे, ठीक है, करो।
ଏମିତି ଏମିତି କର। ହଁ, ଉଠା ପୁଣି।
ଢିଲା ଅଛି।
ଉଠା ପୁଣି ଖୋଲିକି ରଖ ରଖ।
ନା, ହବନି।
इसको ऐसे ऐसे करो, ऐसे ऐसे करो।
ଟାଇଟ୍ ଏମିତି।
ये कुछ और ही।
ଢିଲା ଅଛି ତମ ନା, ଢିଲା ଏଇଟା ଢିଲା।
କେମିତି ରହିବ?
ପୁରା ତମର ହାତ ପାଉନି।
ଏଇଟା ନା, ଏଇଟା ଆରେ ଇଏ ପୁଣି ଏମିତି।
ओके।
अभी हुआ ना थोड़ा।
अभी हो रहा है ना थोड़ा सा?
अभी थोड़ा सा।
ଫାଇନାଲ।
ହବନି।
ब्लड पूरा जाने के बाद मतलब ब्लड नहीं रहे।
ପୁରା ଏଇଟା ଧଳା ମାନେ ଏଇଟା ପୁରା ଧଳା ହେଇଯାଉଛି। ଟ୍ରିକ୍ ହଉଛି ସେଇଟା।
बेटा, तुम पकड़ ही नहीं पा रही।
ଆମର ଆସୁଛନ୍ତି ଲାଇଟ୍ ପିଲା। This is Sona light.
ଏଇ ରିମୋଟ।
हाँ, पड़े।
ହଁ, ଏବେ ହେଇଗଲା ଖୁସି।
ଗରମ ପାଣି ଲାଇଟ୍।
ଏବେ ଓକେ, I
हाँ, हाँ, ହେଲା।
ସତ କହୁଛ ନା?
मतलब तुम कर नहीं पा रही थी, अब भी कर रही थी।
मैं कर नहीं टाइट कर फील नहीं कर पा रहे थे।
Anyway, ତ ଭିଡ଼ିଓଟା ଏମିତି ଥିଲା। ଏବେ ବର୍ତ୍ତମାନ ସୁଟିଂ ସରିବ। ସୁଟିଂ ସରିଲା ପରେ ଆମେ ଦୌଡ଼ିବାକୁ ଯିବା। ଦୌଡ଼ିବା କୋଉଠି ଦୌଡ଼ିବା? ଯଦି କିଛି ନ ହୁଏ, ରନିଂ ହବ ଏଇଠି।
Running ଆଜି ହବ?
ଆଜି ଏଇଠି ହବ, ସେଟ୍ରେ ଆଜି ହବ ରନିଂ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। କ'ଣ ସେ ଏମିତି ଏମିତି କରିଦେଲା, ଏଇ ଯେଉଁ ବ୍ଲଡ୍ ସର୍କୁଲେସନ୍ ବନ୍ଦ ହେଇଯାଉଛି, ତାପରେ ଛାଡ଼ିଲା ବେଳେ ଯେଉଁ ହାତ ଏମିତି କରୁଛନ୍ତି, ତ ସେଇଟା ହେଉଛି ତ ଜିନିଷ ହେଲା ସେଇଟା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ବାଏ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନ ସେଡ୍ୟୁଲ୍ ସାରିଲି, ସୁଟିଂ ସାରିଲି।
ଯାହା ସକାଳୁ ୱାର୍କସପ୍ ଦେଖିବା ଦେଖିଲି ଏବଂ ପୁରା ଡେର ସିଡ୍ୟୁଲ୍ ସାରିଲା ପରେ I am running. ଯଦି ନିଜକୁ ଗୋଟେ ଜିନିଷ କମିଟମେଣ୍ଟ କରିଛି, ଦେନ୍ କେମିତି କମିଟମେଣ୍ଟ ଭାଇ ଭାଙ୍ଗି ପାରିବି ଆଜ୍ଞା? ଲୋକମାନେ ତ ବହୁତ କିଛି କହିବେ, ଲୋକମାନେ ପାଗଳ କହିବେ। Yes, I am lunatic guy about my fitness, about my goal and about discipline. I am the most disciplined guy in this universe. Yes, ହଁ ଆଜ୍ଞା, କାହିଁକି ନା ମୋ ଭଳି ମାଇଣ୍ଡସେଟ୍ର ଲୋକ ୱାର୍ଲଡରେ 1%। ଆପଣମାନେ ବ୍ୟାଡ୍ କମେଣ୍ଟ କରିପାରିବେ, କିନ୍ତୁ ଆପଣମାନେ ନିଜ ପ୍ରତି ଫୋକସ୍ ରହିପାରିବେ ନାହିଁ। ରୋଷ୍ଟର୍ସ ମାନେ ଇଆଡ଼ୁ ସିଆଡ଼ୁ କହିପାରିବେ, କିନ୍ତୁ ରୋଷ୍ଟର୍ସ ମାନେ ଏଇଭଳିଆ ଫୋକସ୍ ରହିପାରିବେ ନାହିଁ। ଏନିୱେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।